ପାଞ୍ଚ ରାଜ୍ୟରେ କିଏ ଗଢ଼ିବ ସରକାର? କାଲି କାଉଣ୍ଟିଂ ଡେ। ମିଜୋରାମକୁ ଛାଡ଼ି ଅନ୍ୟ ଚାରି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାରେ ଖୋଲିବ ଇଭିଏମ୍ ପେଡ଼ି। ଆସନ୍ତାକାଲି ଆସିବ ଏକ୍ଜାକ୍ଟ ରେଜଲ୍ଟ। ବିଭିନ୍ନ ଏଜେନ୍ସିର ଏକ୍ଜିଟ୍ ପୋଲ୍ ସର୍ଭେରେ ଛତିଶଗଡ଼କୁ ବାଦ୍ ଦେଇ ଅନ୍ୟ ରାଜ୍ୟରେ କେଉଁ ଦଳ ସରକାର ଗଢ଼ିବ ତାହା ସ୍ପଷ୍ଟ ହୋଇନାହିଁ। କାଉଣ୍ଟିଂ ପୂର୍ବରୁ ଆସିଲା ପୋଲ୍ ଅଫ୍ ପୋଲ୍ ରିପୋର୍ଟ, ଯେଉଁଥିରେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପି ସରକାର ଗଢ଼ିବା ନେଇ ଅଧିକ ସମ୍ଭାବନା ରହିଛି। ଛତିଶଗଡ଼ରେ କଂଗ୍ରେସ କ୍ଷମତା ବଜାୟ ରଖିବା ଓ ତେଲେଙ୍ଗାନାରେ ସରକାର ଗଢ଼ିବ ବୋଲି ଆକଳନ କରାଯାଇଛି। ତେବେ କାଲି ଜଣାପଡ଼ିବ କେତେ ସତ ହେବ ଏକ୍ଜିଟ୍ ପୋଲ୍ ଓ ପୋଲ୍ ଅଫ୍ ପୋଲ୍ ରିପୋର୍ଟ। ପାଞ୍ଚଟି ସଂସ୍ଥାର ବୁଥ୍ ବାହୁଡ଼ା ମତ ରାଜସ୍ଥାନରେ ବିଜେପି ସରକାର କରିବ ବୋଲି ଦର୍ଶାଉଛନ୍ତି। ମଧ୍ୟପ୍ରଦେଶକୁ ନେଇ ଚାରିଟି ଏଜେନ୍ସି ବିଜେପି ସରକାର ଗଢ଼ିବା ନେଇ ଆକଳନ କରିଥିବା ବେଳେ ଆଉ ତିନିଟି ସଂସ୍ଥା କଂଗ୍ରେସ ସପକ୍ଷରେ ଜନାଦେଶ ଆସିବ ବୋଲି କହିଛନ୍ତି। ଅନ୍ୟପଟେ ସେହିପରି ଛତିଶଗଡ଼କୁ ଯଦି ଆମେ ଦେଖିବା, ଆଠଟି ଏଜେନ୍ସିଙ୍କ ମଧ୍ୟରୁ ପାଞ୍ଚଟି ଏଜେନ୍ସି କଂଗ୍ରେସର ବିଜୟ ନେଇ ଆକଳନ କରିଛନ୍ତି। ତେଣୁ ଏଠାରେ ବାଘେଲ ସରକାର ପୁଣି ଥରେ କ୍ଷମତାସୀନ ହେବା ନେଇ ଏକ ପ୍ରକାର ନିଶ୍ଚିତ। ତେଲେଙ୍ଗାନାରେ ବି କଂଗ୍ରେସ ସରକାର ଗଢ଼ିବ ବୋଲି ପୋଲ୍ ଅଫ୍ ପୋଲ୍ ରିପୋର୍ଟ କହିଛି।
हमें पूर्ण विश्वास है कि कल के काउंटिंग में भगवान का आशीर्वाद भी, प्रधानमंत्री जी की प्रेरणा, गृह मंत्री जी का निर्देशन और अध्यक्ष जी का साथ, मध्य प्रदेश में भारतीय जनता पार्टी की पूर्ण बहुमत की सरकार बनेगी।
एग्जिट पोल में राजस्थान और छत्तीसगढ़ को सर, उन्होंने तो रिसोर्ट बुक कर दिए हैं बेंगलुरु में।
अब अब 24 घंटे वेट करिए ना आप, सब नतीजे हमारे सामने आ जाएंगे।
कमलनाथ।
जनता का इंतजार खत्म होगा, अराजकता भ्रष्टाचार से छूट मिलेगी और राजस्थान की कांग्रेस की इस लूट वाली सरकार से अब मुक्ति मिलेगी। केवल एक दिन का इंतजार और लोगों ने जो कमल खिलाने के लिए आशीर्वाद दिया है उसके लिए उनका धन्यवाद। और अब मैं इतना ही कहूंगा कि कांग्रेस का चेहरा बेनकाब हो चुका है, कल केवल नतीजे आने बाकी हैं और जनता जो एक अच्छी सरकार चाहती थी वो भारतीय जनता पार्टी बनाएगी।
अब एक बार हम हाथ जले तो तजुर्बा भी हो गई ना, तैयारी भी होगी, तो it's okay. वो पिछले बार लेके गए, अब वो कोशिश करें कि उनके लोग हमारे पास ना आए, ये देख लें, अपना घर का ख्याल रखें। फोन आना शुरू कर दिए हैं, मुझे भी फोन आए हैं, लोगों ने फोन करके कहा दीदी हमें याद रखो, अगर हमारी जरूरत पड़ी तो हम बिल्कुल तैयार बैठे हैं। ऑफ कोर्स, तो वहां भी हवा समझ में आ गई ना सबको, तो वहां से फोन आ रहे हैं हमें। तो ये देख लीजिए कहीं ऐसा ना हो कि पहले उनके घर बर्बाद हो जाए।
ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ରାଜନୀତି ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆସନ୍ତାକାଲିକୁ ସମସ୍ତଙ୍କ ଅପେକ୍ଷା ରହିଛି। ଇଭିଏମ୍ ପେଡ଼ି ଖୋଲିଲେ ଜନତା ଜନାର୍ଦ୍ଦନ କେଉଁଠି କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି, କେଉଁଠି ତାଙ୍କ ନେତା କାହାକୁ ବାଛିଛନ୍ତି, ଏ ଚିତ୍ର ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ବର୍ତ୍ତମାନ କାଲି ଯେତେବେଳେ ରେଜଲ୍ଟ ବାହାରିଯିବ ତ ସ୍ପଷ୍ଟ ହବ, କିନ୍ତୁ ତା ପୂର୍ବରୁ ଭୋଟିଂ ପ୍ୟାଟର୍ନ ଯାହା ହେଇଛି ଚାରିଟାଙ୍କ ରାଜ୍ୟରେ ଏବଂ ମିଜୋରାମ ମଧ୍ୟ, ତ ଏଥିରୁ ଜଣାପଡୁଛି ଯେ ତେଲେଙ୍ଗାନା ଆଉ ଛତିଶଗଡ଼ ଛାଡ଼ିଦେଲେ ଅଲଗା ଜାଗାରେ ପୁରା ଟଫ୍ ଫାଇଟ୍ ହଉଛି ବା କଣ୍ଟା କି ଟକ୍କର ଯାହାକୁ ଆମେ କହୁଛନ୍ତି ସେଭଳି ଭାବରେ ହଉଛି। ମଧ୍ୟପ୍ରଦେଶ ଯଦି ଆମେ ଦେଖିବା, ସେଠି କଂଗ୍ରେସର ଟିକେ ସୁବିଧାଜନକ ସ୍ଥିତିରେ ରହୁଛି ଏବଂ ରାଜସ୍ଥାନରେ ବିଜେପି ସୁବିଧାଜନକ ସ୍ଥିତିରେ ଅଛି। କିନ୍ତୁ ତେଲେଙ୍ଗାନାରେ ଭୋଟିଂ ଯାହା ହେଇଛି, ଯୋଉ ଯୋଉ ଜାଗାରେ ବିଆରଏସ୍ ଜିତିବା ଆଶା କରାହଉଥିଲା ସେ ଜାଗାରେ ଭୋଟିଂ ପ୍ୟାଟର୍ନ ଯାହା ତାର କୋଉଠି ନା କୋଉଠି କ୍ଷତି ହେଇଛି ଏବଂ ଟିଡିପିର ଯୋଉ ଭୋଟ ପ୍ଲସ୍ ତା ସହିତ ଯୁବବର୍ଗ ଏବଂ ମହିଳାମାନଙ୍କ ସଂଖ୍ୟା ଭୋଟିଂ ପ୍ୟାଟର୍ନ ଅଧିକା ଅଛି। ତେଣୁ ଏଠୁ ଜଣାପଡୁଛି ସରକାର ବିରୋଧୀ ବିଚାରଧାରା ପ୍ରତିଫଳିତ ହେଇପାରେ ଭୋଟ ଗଣତିରେ। ତ ସେଥିରେ ବିଆରଏସ୍ କ୍ଷମତା ହରାଇବାର ସମ୍ଭାବନା ଅଛି। ଛତିଶଗଡ଼ରେ ଗୋଟେ ସ୍ପଷ୍ଟ ଭାବରେ କଂଗ୍ରେସ ବହୁମତ ପାଇବାର ସମ୍ଭାବନା ଅଛି। ରାଜସ୍ଥାନରେ ଆପଣ ଯଦି ଦେଖିବେ, ରାଜସ୍ଥାନରେ କଂଗ୍ରେସ ଯୋଉ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆଶା କରିଥିଲା, କୋଉଠି ନା କୋଉଠି ଏକ ଅସୁବିଧାଜନକ ସ୍ଥିତିରେ ଥାଇପାରେ। କିନ୍ତୁ ଭୋଟିଂ ପ୍ୟାଟର୍ନଟା ଯୋଉଭଳି ଭାବରେ ହେଇଛି, ରାଜସ୍ଥାନର ବିଭିନ୍ନ ଅଞ୍ଚଳକୁ ଆମେ ଅନୁଧ୍ୟାନ କରିବା, ବିଶ୍ଳେଷଣ କରିବା, ତାହେଲେ ଦେଖାଯିବ ଯେ ଗୋଟାଏ ଅଞ୍ଚଳରେ ବିଜେପିର ଦବଦବା ଥିଲାବେଳେ ଆଉ ଗୋଟାଏ ଅଞ୍ଚଳରେ କଂଗ୍ରେସର ଦବଦବା ଅଛି। ତେଣୁ ଏଇଟା କେତେ ସିଟ୍ରେ ପରିଣତ ହଉଛି ଏଇ ଯୋଉ ଭୋଟିଂ ପ୍ୟାଟର୍ନ, ସେଇଟା ସିଟ୍ ନିର୍ଦ୍ଧାରଣରେ ନିର୍ଣ୍ଣାୟକ ଏବଂ ପ୍ରାୟ 20ରୁ 30% ସିଟ୍ରେ ପ୍ରତିଦ୍ୱନ୍ଦିତା ତୀବ୍ର ହଉଛି। ତେଣୁ ମାର୍ଜିନ ଡେଫିନେଟଲି କମିବ, ସେଟା ସ୍ପଷ୍ଟ ଭାବରେ ଆକଳନ କରିହେବନି।
ଯେ କିଏ ଜିତିବ, ତା ଉପରେ ନିର୍ଭର କରୁଛି କୋଉ ଦଳ ଆସିବ। କିନ୍ତୁ ମଧ୍ୟପ୍ରଦେଶରେ ଦେଖିବେ, ସଂଖ୍ୟାଧିକ ଅଞ୍ଚଳରେ ସେଠି ସରକାର ବିରୋଧୀ ଯଦି ପ୍ରତିଫଳନ ହେଇଥିବ, ତାହେଲେ ଭୋଟ ଗଣତିରେ କଂଗ୍ରେସ ଏକ ସୁବିଧାଜନକ ସ୍ଥିତିରେ ରହିବ ଏବଂ ମିଜୋ ନ୍ୟାସନାଲ ଫ୍ରଣ୍ଟ ମଧ୍ୟ ସୁବିଧାଜନକ ସ୍ଥିତିରେ ମିଜୋରାମରେ ଅଛି। କଂଗ୍ରେସ ସେଠି ଖୁବ ଅଳ୍ପ ସିଟ୍ ପାଇବ, କିନ୍ତୁ ତାଙ୍କର ମେଣ୍ଟ ସରକାର ସମ୍ଭାବନା ଜଣାପଡିବ ଯେ ବିଜେପି ସମର୍ଥିତ ମେଣ୍ଟ ଏବଂ କଂଗ୍ରେସ ସମର୍ଥିତ ମେଣ୍ଟ ବା ତା ସହିତ ମିଶିକି ସରକାର କରିବେ, ସେଠି ଏକ ଝୁଲା ବିଧାନସଭା ହବାର ସମ୍ଭାବନା ବେଶୀ ଦେଖାଯାଉଛି।
ବିଲକୁଲ, ନିହାତି ଭାବରେ ନଜର ରହିବ ପ୍ରଫେସର ବେହେରା ଯେ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେଉଛି ନା ଆଉ କିଛି ସମୀକରଣ ଏ ଦିଗରେ ଦର୍ଶାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ରାଜନୀତି ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ।